ନମସ୍କାର, ଲିପ୍ସା ଟିଭିରେ ଆପଣଙ୍କୁ ସ୍ୱାଗତ। ବର୍ତ୍ତମାନର ସବୁଠୁ ବଡ଼ ଖବର ହାଇଦରକୁ ନେଇକରି। ହାଇଦରର ମୃତ୍ୟୁ ଘଟିଛି, ଯାହାକି ପୋଲିସ ଗୁଳିରେ ହାଇଦରର ମୃତ୍ୟୁ ଘଟିଛି। ପୋଲିସର କହିବା କଥା କି ହାଇଦର ଖସିଯିବାକୁ ଉଦ୍ୟମ କରୁଥିବା ବେଳେ ପୋଲିସ ତା ଉପରକୁ ଗୁଳି ଚଳାଇଥିଲା ଏବଂ ଗୁଳିଟି ତାର ପେଟରେ ବାଜିବା ଫଳରେ ତାର ମୃତ୍ୟୁ ଘଟିଛି। ତେବେ ଏହି ମୃତ୍ୟୁକୁ ନେଇ ହାଇଦରର ପୁଅର ପ୍ରତିକ୍ରିୟା କ'ଣ ରହିଛି, ଟିକେ ଶୁଣି ନିଅନ୍ତୁ।
ଏଇଠିକି ଯେତେବେଳେ ମୋ ବାପା ଫେରାର ହେଇଥିଲେ, ପ୍ରଶାସନ ଆସିକି ଆମକୁ ପଚାରିଲା। ଆମେ ତ ମେଡିକାଲ କେହି ଯାଉନଥିଲୁ, ପୋଲିସ ଡିପାର୍ଟମେଣ୍ଟ ଲୋକ ତ ଥିଲେ, ତ ତାଙ୍କୁ ଇନକ୍ୱାରି କରି ପଚାର, ଆମେ କେହି ନଥିଲୁ ସେଠି। ଏଇଠି ଘରକୁ ଆସିଥିଲେ କମିଶନରେଟ୍ ପୁଲିସ, ଆସିକି ଏଠି କହି ଯାଇଥିଲା, ହାଇଦରକୁ ଆରେଷ୍ଟ କଲା ପରେ 2 ମାସ ପରେ ଆମେ ତାକୁ କାଉଣ୍ଟରରେ ମାରିଦେବୁ। 2 ମାସ ପରେ ହାଇଦରକୁ ଆମେ ମାରିଦେବୁ। 3 ମାସ ହେଇଗଲା, ସେ ତ ମାରିଦେଲେ। ଆରେ ଭାଇ, ଆଜି ଆମକୁ ମାରିଛନ୍ତି, କାଲି ସମସ୍ତଙ୍କୁ ମାରିବେ। ପ୍ରଶାସନ ଯାହା ଚାହିଁବେ ସେୟା କରିବ। ପ୍ରଶାସନ ଏମିତି କରିବ ବୋଲି ଆମେ ଜାଣିଥିଲୁ। ଆମେ ନିଜେ ସେଠି ଜଗିକି ଆମ ବାପାକୁ ଜେଲ୍ ବାହାରେ ଆମେ ଠିଆ ହେଉଥିଲୁ। ଆଉ ଆମ ବାପାକୁ ନେଇକି, ଭାଇ ଗୋଟେ ମିନିଟ୍, ପଦ କଥା ମୁଁ କହିଦଉଛି। ଆମ ବାପାକୁ ଜେଲରୁ ନେଲେ, କୋଉଠି ନଉଛନ୍ତି କେହି ଜାଣିନାହାନ୍ତି। ଜେଲ୍ ବାଲା ଜାଣିବେ। ଏବେ ଆଇନ କହିଲେ ଜେଲ୍ ବାଲା କହିବେ, ହଁ ଆମକୁ ପ୍ରଶାସନ କହିଥିଲା ଏଇ ଜାଗା ନେବା ପାଇଁ, ହଁ କରିବେ, ତାଙ୍କ ଚାକିରି ପଳେଇବ, ସେ କହିବେ। ଜେଲ୍ ବାଲା ଜାଣିନାହାନ୍ତି, ଆମେ ଜାଣିନୁ। ଏବେ ଇଣ୍ଟରଭ୍ୟୁ ଦଉଛି, ମୁଁ ଇଣ୍ଟରଭ୍ୟୁ ଦଉଛି, ଅଧଘଣ୍ଟା ଭିତରେ ପୁଲିସ ଆସି ମୋ ଘରେ ରେଡ୍ ମାରିବ। କାହିଁକି ନା ପ୍ରଶାସନ ବିରୋଧରେ ମୁଁ କହୁଛି।